ବୁଧବାର ଦିନ IT hub ବେଙ୍ଗାଲୁରୁରେ ହେବ ନିବେଶକ ସମ୍ମିଳନୀ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିବେଶକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଦିନ 1:45ରେ ତିନିଦିନିଆ ଗସ୍ତରେ ବେଙ୍ଗାଲୁରୁ ଯିବେ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଶିଳ୍ପମନ୍ତ୍ରୀଙ୍କ ସମେତ ଉଚ୍ଚସ୍ତରୀୟ କମିଟି ବେଙ୍ଗାଲୁରୁ ଗସ୍ତ କରିଛି। ବିଶେଷ କରି ରାଜ୍ୟ ସରକାର IT କ୍ଷେତ୍ରରେ ଅଧିକ ନିବେଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଏହି ସମ୍ମିଳନୀକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ନଭେମ୍ବର 30ରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିବେଶକମାନଙ୍କୁ ଆମନ୍ତ୍ରଣ କରିବେ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ବେଙ୍ଗାଲୁରୁ ହେଉଛି IT hub, telecom ଏବଂ IT ନିବେଶକମାନଙ୍କର ପେଣ୍ଠସ୍ଥଳୀ। ଏହା ସହିତ ଛୋଟ ଛୋଟ ଷ୍ଟାର୍ଟଅପ୍ ରହିଛି। ଏପରିକି ଅନେକ ଓଡ଼ିଆ ବେଙ୍ଗାଲୁରୁରେ କାମ କରୁଥିବା ବେଳେ ସେମାନଙ୍କର ଷ୍ଟାର୍ଟଅପ୍ ବି ରହିଛି। ତେଣୁ ବେଙ୍ଗାଲୁରୁରେ ନିବେଶକ ସମ୍ମିଳନୀ ହେଲେ ଓଡ଼ିଆମାନେ ମଧ୍ୟ ଓଡ଼ିଶା ଆସି ନିଜର ଷ୍ଟାର୍ଟଅପ୍ ଖୋଲିବା ପାଇଁ ଆଗ୍ରହୀ ହେବେ।
28 ତାରିଖ ଦିନ ବାଙ୍ଗାଲୋରରେ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ଯେଉଁ ମେକ୍ ଇନ୍ ଓଡ଼ିଶାର ଯେଉଁ ରୋଡ଼ ଶୋ, ୟାର ପଞ୍ଚମ ସଂସ୍କରଣ ବାଙ୍ଗାଲୋରରେ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକୁ ଯିବେ ଏବଂ ଯେମିତି ଅହମ୍ମଦାବାଦ ହେଉ ବା ଦୁବାଇ ହେଉ ବା ମୁମ୍ବାଇ ହେଉ ବା ଦିଲ୍ଲୀ ହେଉ, ବିଭିନ୍ନ ସେକ୍ଟର ହେଉ, IT ସେକ୍ଟରଠୁ ଆରମ୍ଭ କରି ବିଭିନ୍ନ ସେକ୍ଟର ଯେଉଁମାନେ ସେଠି ଅଛନ୍ତି ତାଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ। ତାଙ୍କ ସାମ୍ନାରେ ଆମ ଓଡ଼ିଶାର ପ୍ରଗତିର ତଥ୍ୟ ରଖିବୁ ଏବଂ ଓଡ଼ିଶାର ଯେଉଁ IPR industrial ପଲିସିର ତଥ୍ୟ ରଖିବୁ।
ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶା ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଦୁବାଇ, ତାପରେ ନ୍ୟୁ ଦିଲ୍ଲୀ, ତାପରେ ମୁମ୍ବାଇ ଏବଂ ବର୍ତ୍ତମାନ ସେପ୍ଟେମ୍ବର ମାସରେ ବାଙ୍ଗାଲୋର ଯିବେ। ସମସ୍ତେ ଜାଣିଛନ୍ତି ବାଙ୍ଗାଲୋର ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରିଆଲ ଆଣ୍ଡ IT hub. ଆମେ ଆଶା କରୁଛୁ ଯେ ଏଇ ବାଙ୍ଗାଲୋରରୁ ଯେଉଁ ରୋଡ଼ ଶୋ କରିବେ ଓଡ଼ିଶା ସରକାର, ସେଥିରେ ନିଶ୍ଚୟ ଅନେକ ଶିଳ୍ପୋଦ୍ୟୋଗୀ ଓଡ଼ିଶାକୁ ଆସିବାକୁ ଇଚ୍ଛା କରିବେ